ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଓ ଭାଜି। ଏହି ଶୀତଦିନେ ବହୁତ ପ୍ରକାର ଭେଜିଟେବଲ୍ ମିଳିଥାଏ, ତେଣୁକରି ପାଓ ଭାଜି ବନେଇବାର ବହୁତ ଭଲ ସମୟ। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପାଓ ଭାଜି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଭେଜିଟେବଲ୍କୁ ସିଝାଇ ନେବା। ମୁଁ ଏଠି କ୍ୟାପ୍ସିକମ୍, ଫୁଲକୋବି, ଆଳୁ, ଗ୍ରୀନ୍ ମଟର ଏବଂ ଗାଜରକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆକୁ ଏବେ ପ୍ରେସର କୁକରରେ ଦେଇଦେବା। ଏବେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଅଳ୍ପ ଟିକେ ପାଣି ଦେଇକି ଆକୁ କଭର ବନ୍ଦ କରିକି 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। 4ଟି ସିଟି ଆସିଲା ପରେ ପ୍ରେସର କୁକରକୁ ଭଲ ଭାବରେ ଥଣ୍ଡା ହେବାକୁ ଦେବା। ତାପରେ ଆମେ କଭର ଖୋଲି ନେବା ଏବଂ ଆକୁ ଏମିତିକା ଚକଟି ନେବା। ଆପଣଙ୍କ ପାଖରେ ପଟାଟୋ ମ୍ୟାସର ଥିଲେ ସେଥିରେ ମଧ୍ୟ ଚକଟି ପାରିବେ। ମୋ ପାଖରେ ଏଇଟା ଥିଲା ତ ମୁଁ ଏଇଥିରେ ହିଁ ଚକଟି ନେଉଛି। ଭଲ ଭାବରେ ଚକଟିକି ତାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏବେ କଡ଼େଇ ଗରମ କରିକି ତା ଦେହରେ ଆମେ ରିଫାଇନ୍ ଅଏଲ୍ ଦେଇଦେବା 3ରୁ 4 ଚାମଚ। ତା ସହିତ ଏଠି ଦେଇଦେବା ଗୋଟେ ବଡ଼ ଚାମଚ ବଟର। ଆପଣ ଚାହିଁଲେ ସମ୍ପୂର୍ଣ୍ଣ ବଟରରେ ମଧ୍ୟ କରିପାରିବେ। ବଟର ହାଲକା ମେଲ୍ଟ ହେଇଗଲା ପରେ ସେଥିରେ ଆମେ ପକାଇଦେବା ଗୋଟେ ଚାମଚ ଜିରା। ମୁଁ ଏଠି ସାହି ଜିରା ୟୁଜ୍ କରିଛି। ଜିରା ଟିକେ ଫୁଟିଗଲା ପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ପକାଇକି ପିଆଜର ରଙ୍ଗ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଫ୍ରାଏ କରିବା ଏବଂ ତା ସହିତ ଆମେ ଏଠି ଗୋଟେ ଚାମଚ ବା 2ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇ ଦେଉଛି। ଏଇସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ପିଆଜର ରଙ୍ଗ ଟିକେ ଚେଞ୍ଜ ହେଇଗଲା ପରେ ସେଥିରେ ଆମେ ପକାଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଦେଲା ପରେ ଆକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। କଷି ସାରିଲା ପରେ ଏଠି ମୁଁ 2ଟା ବଡ଼ ଟମାଟୋକୁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇ ଦେଉଛି। ଟମାଟୋ ପକାଇ ସାରିଲା ପରେ ଏଥିରେ ଆମେ ଶୁଖିଲା ମସଲା ଯାକ ପକାଇ ନେବା। ଶୁଖିଲା ମସଲାରେ ପ୍ରଥମେ ଆମେ ଏଥିରେ ଲୁଣ ଆଡ଼୍ କରିନେବା। ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଦେଇଦେବା ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଦ୍ୱାରା ବହୁତ ଭଲ କଲର୍ ଆସିଥାଏ। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ। ଏବେ ଏଥିରେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ ପାଓ ଭାଜି ମସଲା। ଏବେ ଏଇ ଜିନିଷକୁ ଆମେ ଭଲ ଭାବରେ ଟିକେ କଷି ନେବା। ତା ସହିତ ମୁଁ ଏଠି ଗୋଟେ ଛୋଟ ଚାମଚ ଦେଇଦେଲି ଗରମ ମସଲା ଗୁଣ୍ଡ ଏବଂ ଅଳ୍ପ ପାଣି ଦେଇଦେଲି, ଯାହାଫଳରେ ମସଲା ଆଉ ତଳେ ଲାଗିବନି, ଭଲ ଭାବରେ କଷି ହେବ। ଏହିପରିକା ଅଳ୍ପ ଅଳ୍ପ ପାଣି ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ଯେଉଁ ଚକଟିକି ରଖିଥିଲେ ଭେଜିଟେବଲ୍କୁ ତାକୁ ଏଥିରେ ଆଡ଼୍ କରିନେବା। ଏବେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଏମିତିକା କୁକ୍ କରିବା। ପାଓ ଭାଜିର କଲର୍ ରେଡ଼୍ କରିବାର ଥିଲେ ଆପଣ ଫୁଡ଼୍ କଲର୍ ମିଶାଇ ପାରିବେ କିମ୍ବା ବିଟ୍ ରୁଟ୍କୁ ମଧ୍ୟ ୟୁଜ୍ କରିପାରିବେ, ଯାହାଫଳରେ ଭଲ କଲର୍ ଆସିବ। ଆମେ ଘରେ ବନାଉଛି, ତେଣୁକରି ଏଥିରେ ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରୁନି। ତା ସହିତ କିଛି କଟା ଧନିଆ ପତ୍ର ମଧ୍ୟ ପକାଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏହି ମସଲା ଆମର ରେଡ଼ି ହେଇଗଲା। ଏଥିରେ ଗୋଟେ ଖଣ୍ଡ ବଟର୍ ପକାଇକି ଆମେ ଆକୁ ମିଶାଇ ନେବା ଏବଂ ଟିକେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ମସଲା ତ ଆମର ରେଡ଼ି ହେଇଗଲା। ଏବେ ଆମେ ପାଓ ବ୍ରେଡ଼କୁ ସେକି ନେବା। ଏପରିକା ପାଓ ବ୍ରେଡ଼କୁ ଏମିତି ମଝିରୁ କାଟି ନେବା ଏବଂ ତାୱାରେ ଅଳ୍ପ ବଟର୍ ଦେଇକି ତା ଦେହରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପକାଇ ସାରିଲା ପରେ ଏଇ ବ୍ରେଡ଼କୁ ଆମେ ଏମିତିକା ଲେଉଟେଇକି ଆକୁ ସେକି ନେବା। ବେଶୀ ସେକିବାନି, ଆକୁ ଏମିତିକା ହାଲକା ସେକି ନେବା, ଯେମିତି ଏଇଟା ସଫ୍ଟ ହେଇଯିବ। ତାପରେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ବ୍ରେଡ଼୍ ରେଡ଼ି ହେଇଯାଇଛି। ଆମେ ଏବେ ପାଓ ଭାଜିର ମସଲାକୁ ପ୍ଲେଟ୍ରେ ସର୍ଭ କରିବା। ମସଲା ସର୍ଭ କରିସାରିଲା ପରେ ଏଥିରେ ଆମେ ଗୋଟେ ଖଣ୍ଡ ବଟର୍ ପକାଇଦେବା ଏବଂ ଖାଇଲା ବେଳେ ଆ ଉପରେ ଅଳ୍ପ ଲେମ୍ବୁ ଚିପୁଡ଼ିକି ଏବଂ କଟା ପିଆଜ ପକାଇକି ଖାଇବା। ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଶୀତଦିନେ ଏଇ ପାଓ ଭାଜି ଆପଣ ଘରେ ନିଶ୍ଚୟ ବନାନ୍ତୁ। ମାର୍କେଟରୁ କିଣିବା ଅପେକ୍ଷା ଘରେ ବନେଇକି ଖାଇଲେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆପଣ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ଆଶା କରୁଛି ଆଜିର ଏ ପାଓ ଭାଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ।
ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।